ଯେ ପ୍ରଭୁଙ୍କର ମୁଁ ଭକ୍ତ ନୁହଁ, ପ୍ରଭୁଙ୍କର ଦର୍ଶନ କରିବାକୁ ଆସେ। ଭକ୍ତର ପରିଚୟ ପ୍ରଭୁ ଦେବେ। ବାସ୍ତବରେ ଯେତେ ଭକ୍ତ ସବୁ ସୃଷ୍ଟି ହେଇଛନ୍ତି, ଯେତେ ଭକ୍ତ ସବୁ ଆବିର୍ଭାବ ହେଇଛନ୍ତି, ଯେତେ ଭକ୍ତ ସବୁ ରହିଛନ୍ତି, ଭଗବାନ କହିଛନ୍ତି ଇଏ ମୋର ଭକ୍ତ। ଭକ୍ତ କେବେ କହିନି ମୁଁ ପ୍ରଭୁଙ୍କର ଭକ୍ତ ବୋଲି। ଆସନ୍ତୁ, ଅନେକ ଭକ୍ତ ତାଙ୍କର ବିଶ୍ୱାସର କଥାକୁ ନେଇକି ପ୍ରକାଶ କରନ୍ତି ଏଇ ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କ ପାଇଁ। ବିଶ୍ୱାସର ଦେବତା, ବିଶ୍ୱାସର କ୍ଷେତ୍ର। ଆପଣଙ୍କ ନାଁ କ'ଣ?
ଚିନ୍ମୟ କୁମାର ରାଉତରାୟ, ଘର ହରିୟନ୍ତା, ମଙ୍ଗୁଲି, ଚୌଦ୍ୱାର, ଡିଷ୍ଟ୍ରିକ୍ଟ କଟକ। ଆଉ କ'ଣ ପଚାର?
ଚୌଦ୍ୱାରରୁ ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସ୍ନେହ, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଭଲ ପାଇବା, କ୍ଷେତ୍ର ପ୍ରତି ଆକର୍ଷଣ ନିଶ୍ଚିତ ଭାବରେ ରହିଛି।
ଏଇଟା ତ ନିହାତି ସତ୍ୟ କଥା। ମୁଁ 10 ଦିନ ତଳେ ବି ଆସିଥିଲି, ଆଉ କରୋନା ସମୟରେ ଗଳି ପଚିକି କେତେ ଥର ଆସିକି ବାହାରେ ଓଳି ଖେଇକି ଯାଇଛି। ମୁଁ ଆସେ ମନ୍ଦିର, ଖାଲି ଜଗନ୍ନାଥଙ୍କୁ କାଳିଆକୁ ଟିକେ ଅନେଇ ଦେଲା ପରେ ମୋର ସରିଗଲା। ମୁଁ ହାତ ଦେଇକି ଯଦି କେବେ ଓଳିକି ହେଇନି ଭାବୁଛି ବୋଧେ ଛୁଆ ଦିନଠୁ, ମୁଁ ଦେଖିଦେଲା ପରେ ଦୁଇ ଠୋପା ଲୁହ ଗଳେ, ମୋର ଦର୍ଶନ ମୋର ସେଇଠି ସରିଯାଏ। ସେତିକି, ମୋର ଆଉ କିଛି ନାହିଁ। ଏଇଟା ବି ପ୍ରମାଣ କରିବାକୁ ଯେ ଯଦି ବି କିଏ ଆପଣଙ୍କ ଲୋକ ଥିବେ, ମୋ ସାଙ୍ଗରେ ଗଲେ ମୁଁ ଠାକୁରଙ୍କୁ ଅନେଇବି, ଦୁଇ ଠୋପା ଲୁହ ସେ ମନ୍ଦିର ଭିତରେ ଗଳିବ।
ପ୍ରଭୁଙ୍କ ପାଖରେ କେହି ପ୍ରମାଣ ଖୋଜନ୍ତି ନାହିଁ। ଯିଏ ବି ପ୍ରମାଣ ଖୋଜେ ସେ ପ୍ରଭୁଙ୍କୁ ପାଏ ନାହିଁ। କାରଣ ଇଏ ବିଶ୍ୱାସର ଦ୍ୱାର, ଠାକୁର ବି ବିଶ୍ୱାସର। ଭକ୍ତ ଯଦି ବିଶ୍ୱାସରେ ଡାକିଛି, ପ୍ରଭୁ ଆସୁଛନ୍ତି। କାରଣ ବିଶ୍ୱାସରେ ମିଳଇ ହରି, ତର୍କେ ବହୁ ଦୂର ବୋଲି ଆମେ ସମସ୍ତେ ଜାଣିଛେ, ପିଲାବେଳୁ ଆମେ ଶିକ୍ଷା ପାଇଛେ। ଯେଉଁଠି ଆଲୋଚନା ହୁଏ ସେଠି ଭଗବାନ ଆସନ୍ତି, ଯେଉଁଠି ସମାଲୋଚନା ହୁଏ ଭଗବାନ ସେଠିକି ଯାଆନ୍ତିନି। ଆଉ ବିଶ୍ୱାସ ଅବିଶ୍ୱାସର କଥା ଯେଉଁଠି ସୃଷ୍ଟି ହେଲା, ଅବିଶ୍ୱାସ ପାଖକୁ ଭଗବାନ ଯିବେନି। ଆପଣ ଯେଉଁ କହିଲେ ମୁଁ ମୁଣ୍ଡିଆ ମାରି ନାହିଁ, କେବଳ ଜଗନ୍ନାଥଙ୍କ ପାଖକୁ ଆସେ, ଦୁଇ ମୁନ୍ଦ ଆଖିରୁ ଲୁହ ଗଡ଼େଇ ଦେଇ ମୋର ଦର୍ଶନ ହେଇଗଲା, ଲୁହଟା କାହିଁକି ଆସେ?
କାହିଁକି ଆସେ ତ ସେଇଟା ଜଗନ୍ନାଥଙ୍କୁ ପଚାରିଲେ କହିବେ।
ଆପଣ କେବେ ଖୋଜି ନାହାନ୍ତି?
ଖୋଜେ, ମୁଁ ଖୋଜିବି ମାନେ କ'ଣ, ସେ ତ ଜଗନ୍ନାଥ ସବୁ ଜାଗାରେ ଅଛନ୍ତି। ମୁଁ ଗୋଟେ ଜ୍ୱଳନ୍ତ ପ୍ରମାଣ ଦେବାକୁ ଚାହୁଁଛି। ମୁଁ ମାନସିକ ଥାଏ 2010ରୁ ଗୋଟେ ମାନସିକ ଥାଏ ରଥ ଟାଣିବି। ତ ଏଇଟା ଗୋଟେ ଗ୍ରେଟ୍ ଉଦାହରଣ ଗୋଟେ ସମସ୍ତଙ୍କ ପାଇଁ ହେବ। ମୁଁ ରାସ୍ତାରେ ଗଲାବେଳେ ଯାହାକୁ ଆକ୍ସିଡେଣ୍ଟ ହୁଏ, ଯାହା ହୁଏ, ତାଙ୍କୁ ତାଙ୍କର କେୟାର ନେଇକି ମୁଁ ସେ ଜାଗାରୁ ଯାଏ, କେବେ ଛାଡ଼ିକି ଯାଏନି। ତାର ପ୍ରମାଣ ପାଇଲି ମୁଁ 2013ରେ ଜଗନ୍ନାଥଙ୍କ ରଥ ମୁଁ ଟାଣୁଥାଏ। ଦୁଇଟା ରଥ ଟାଣି ସାରିଲା ପରେ ଲାଷ୍ଟରେ ଜଗନ୍ନାଥ ଟାଣୁଥାଏ। ମୁଁ ସେଇ ସମୟରେ ଗୋଟେ ବୟସ୍କ ଲୋକ, ବୁଢ଼ୀ ଲୋକଟି ମୋ ପିଠିରେ ଭରା ଦେଲେ, ମୁଁ ପଡ଼ିଗଲି। ମୁଁ ତ ଜାଣିଛି, ସେତେବେଳେ ଶୁଣେ ଯେ ଲୋକ ପଡ଼ିଗଲେ ମରିଯାଆନ୍ତି ବୋଲି। ତାପରେ ମୁଁ ଜାଣିନି କେତେ ଲୋକ କ'ଣ ଗଲେ, ସେ ଭଗବାନ ଜଗନ୍ନାଥ ଜାଣିଥିବେ। ମୋ ମୁଣ୍ଡ ପଛପଟୁ ଟିକେ ଚୁଟି ଉଠି ଯାଇଥିଲା ଏବଂ ମୁଁ ଭଗବାନ ଦୁଇଥର ଡାକିଛି, ସେତିକି ଜାଣିଛି। ଗୋଟେ ଲୋକ ଆସିଲା, ମୋତେ ମାନେ ମୁଣ୍ଡରୁ ଧଇଲା, ଘୋଷାରି ଘୋଷାରିକି ନେଇକିନି ଡ୍ରେନ୍ କରେ ଫୋପାଡ଼ି ତାର ପଳେଇଲା। 2 ଘଣ୍ଟା ପରେ ମୋତେ ଲୋକ ନେଇକିନି ପୁରୀ ହସ୍ପିଟାଲରେ ଛାଡ଼ିଥିଲେ। ସେଠି ସେନ୍ସ ଆସିଲା, ମୁଣ୍ଡ ମୋର ବ୍ୟାଣ୍ଡେଜ୍ ହେଇଥାଏ। ମୁଁ କହିଲି, ଏଠି କ'ଣ ମୁଁ ଅଛି ନା? ଆପଣଙ୍କୁ ଏମିତି କେୟାର ନିଆଗଲା। ଆଉ ଅଧିକା କ'ଣ କହିବି, ମୁଁ ଜ୍ୱଳନ୍ତ ପ୍ରମାଣ ସେଇଟା।
ବାସ୍ତବରେ ଯେଉଁ ଜ୍ୱଳନ୍ତ ପ୍ରମାଣ ଅଙ୍ଗେ ଲିଭେଇଥିବା ଅନୁଭବର କଥା କହିଲେ, କେହି ଜଣେ ମୋତେ ମୋ ଚୁଟିକି ଧରି ନେଇକି ଡ୍ରେନ୍ ପାଖରେ ପକେଇଦେଲେ, ସେ ବ୍ୟକ୍ତି କିଏ ଆପଣ ଚିହ୍ନି ପାରୁନାହାନ୍ତି?
ଜଗନ୍ନାଥ, ଆଉ କିଏ? ସେଇ ତ ଜଗନ୍ନାଥ, ଆଉ କିଏ? ନିହାତି ଜଗନ୍ନାଥ। ମୁଁ ଦୁଇଥର ଡାକିଛି, କାରଣ ମୁଁ ଜାଣିଛି ରଥରୁ ପଡ଼ିଲେ ଲୋକ ମରନ୍ତି, କିନ୍ତୁ ମୁଁ ବଞ୍ଚିଛି କେମିତି ମୁଁ ଜାଣିପାରିଲିନି।
ଏଇଥିପାଇଁ ବଞ୍ଚିଛନ୍ତି, ମହାପ୍ରଭୁ ବଞ୍ଚେଇଲେ, ଆପଣ ଅନେକ ଜୀବନକୁ ବଞ୍ଚେଇଛନ୍ତି। ପ୍ରଥମରୁ ଯେଉଁ କହିଲେ ସଡ଼କରେ ଗଲାବେଳେ ଯେବେ ବି ଦୁର୍ଘଟଣା ମୁଁ ଦେଖେ, ସେ ଦୁର୍ଘଟଣାରେ ସେ ବ୍ୟକ୍ତିମାନଙ୍କୁ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ମୁଁ ସାହାଯ୍ୟ କରେ। ତେଣୁ
ମୁଁ ଛାଡ଼ିକି ଯାଏନି କେବେ, କେବେ କେବେ ଯାଇନି, କେବେ ବି, କେବେ ବି କାହାକୁ ଛାଡ଼ିକି ଯାଏନି।
ଏବେ ବି ସେ ସେବା ରହିଛି?
ହଁ, ଏବେ ବି ଯେତେବେଳେ ଦେଖେ ଆକ୍ସିଡେଣ୍ଟ ହେଲା ମାନେ ମୁଁ ମୋ ଡ୍ୟୁଟି କରିକି ସେଠୁ ଯାଏ, ନହେଲେ କେବେ ଯାଏନି ଜାଗା ଛାଡ଼ି।
ପୁଣି ବିଶ୍ୱାସ ଆସୁନି କେମିତି? ଆପଣ କହୁଛନ୍ତି ମୁଁ ରଥ ଟାଣୁଥିଲି, ପଡ଼ିଗଲି, ମୋ ଜୀବନ କିଏ ରଖିଲା? ଭଗବାନ ରଖିଲେ। ଦ୍ୱନ୍ଦ୍ୱରେ ଅଛନ୍ତି ନା ସିଓର ଅଛନ୍ତି?
100% ସିଓର, ଜଗନ୍ନାଥ ହିଁ ବଞ୍ଚେଇଛନ୍ତି।
ସେଇ ଦିନଠୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଗଲେ?
ସେଦିନରୁ ନୁହଁ, ମୁଁ ଠାକୁର ପୂଜା କରେ ଆଗରୁ, ମୋର ବି ବିଶ୍ୱାସ ଅଛି, ଏବେ ବି ବିଶ୍ୱାସ ଅଛି।
ଠାକୁର ପୂଜା କରନ୍ତି?
ଆଜ୍ଞା, ଘଣ୍ଟେ ପୂଜା କରେ।
ଘଣ୍ଟାଟେ, ଗୋଟେ ଘଣ୍ଟା ମହାପ୍ରଭୁଙ୍କୁ ପୂଜା କରନ୍ତି। ଏତେ ସମୟ କାହିଁ ଦିଅନ୍ତି?
ସକାଳୁ କ'ଣ ଅଯଥା ସମୟ ନଷ୍ଟ ନ କରି ପୂଜାରେ ଯାଏ, ଗୀତା ଦୁଇ ପଦ ପଢ଼େ, ତାପରେ ମୋ କର୍ମକ୍ଷେତ୍ରରେ ବାହାରେ।
ଘଣ୍ଟେ ପୂଜା ଭିତରେ ଆପଣ ସେ ପୂଜା ଘରେ କେବେ ଠାକୁର ଆସିଛନ୍ତି, ଆପଣଙ୍କ ହୃଦୟକୁ ଆସିଛନ୍ତି?
ବହୁତ ଲାଗେ ସେମିତି, କିନ୍ତୁ ପୂଜା ଭିତରେ ମୋ କର୍ମ ବି କରୁଥିବି। ଯଦି କିଛି ମୋର ଅଫିସର ଫୋନ୍ ଆସିଲା, ତା ବି କଥା ହେଉଥିବି, ହସୁଥିବି, ମୋର ପୂଜା ବି କରୁଥିବି। ଘରେ ବିରକ୍ତ ହେଲେ ପୂଜା ସମୟରେ ମୁଁ କହିଲି, ନାଇଁ ନାଇଁ, ମୋ ଠାକୁର ପୂଜା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସେଇଥିପାଇଁ କହିଲେ, ଆପଣ କହିଲେ ଘଣ୍ଟେ ପୂଜା କରୁଛି, ଘଣ୍ଟେ ଭିତରେ ଆପଣଙ୍କ କର୍ମ କରୁଛନ୍ତି, ଅଫିସ ଫୋନ୍ ଆସୁଛି ଗପୁଛନ୍ତି, ଆଙ୍କ ସାଙ୍ଗରେ ଗପୁଛନ୍ତି। ଆପଣ କହିଲେ ପୂଜା ଠିକ୍ ଅଛି। ଘରେ କହୁଛନ୍ତି ପୂଜା ସମୟରେ କି କାହା ସାଙ୍ଗରେ କଥା ହୁଅନି। ବାସ୍ତବରେ ପୂଜାଟା ବଡ଼ ନା ମନଟା ବଡ଼?
ମନଟା ବଡ଼। ମନ ପରିଷ୍କାର ହେଲେ ସବୁ ଠିକ୍। ମନ ପରିଷ୍କାର ନ ରହିଲେ ପୂଜା ଫୂଜା କିଛି ଲାଗିବନି।
ଯାହା ହଉ, ପ୍ରଭୁଙ୍କୁ ତ ତାହେଲେ ପାଇଛନ୍ତି ଆପଣ, ଅନୁଭବ ଖାଲି ନୁହେଁ, ପ୍ରଭୁଙ୍କୁ ସାକ୍ଷାତ ତାଙ୍କର କୃପା ବି ପାଇଛନ୍ତି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସବୁବେଳେ କହିବା ଜୟ ଜଗନ୍ନାଥ, ଅନ୍ୟକୁ କହିବା ଜୟ ଜଗନ୍ନାଥ, କାରଣ ଜଗନ୍ନାଥଙ୍କର ନାମ ଯେଉଁ ଉଚ୍ଚାରଣ କରିବା ମାତ୍ରକେ ଯେଉଁ ସ୍ୱତଃ ଶରୀର ମଧ୍ୟରେ ଗୋଟେ ପ୍ରଭାବ ଆସିଥାଏ, ଅନୁଭବ ଆସିଥାଏ। ଯିଏ ବି ଧରୁ ସେ ଜଗନ୍ନାଥଙ୍କ ନାମକୁ, ଆପଣ ବି ଆଜି ଧରନ୍ତୁ ଜଗନ୍ନାଥଙ୍କ ନାମକୁ। ଘରେ ବସିଛନ୍ତି, କୁହନ୍ତୁ ଜୟ ଜଗନ୍ନାଥ ବୋଲି। ସେଇ ଜୟ ଜଗନ୍ନାଥ ଗୋଟିଏ ଥର ନୁହେଁ, ଅନେକ ବାର କୁହନ୍ତୁ, ଆପଣ ବୁଝିପାରିବେ ଏ ନାମର ପ୍ରଭାବ କ'ଣ ରହିଛି। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଆପଣଙ୍କ ନାଁ କ'ଣ?
ନମସ୍କାର, ନମସ୍କାର, ହଁ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ପଟେଲ। ମୁଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଠାରୁ ଆସିଛି।
ଝାରସୁଗୁଡ଼ାରୁ ଆଜି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି ପରିବାର ସହିତ, ପୁଅ ଆସିଛି?
ମୋ ପୁଅ ସହିତ ମୁଁ ଆସିଛି। ବାବା, ପୁଅ ପାଖକୁ।
ନିଶ୍ଚିତ ଭାବରେ ପୁଅକୁ ନେଇ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପୁଅ କହିଲେ ନା ଆପଣ କହିଲେ ଚାଲ ପୁଅ ଦର୍ଶନ କରିବୁ ଜଗାକୁ?
ନା, ପୁଅର କାମ ଥିଲା ତ ସେ ଏକା ଆସିବାର ଥିଲା, କିନ୍ତୁ ଶ୍ରୀ ଜଗନ୍ନାଥ ଏତିକି ମୋତେ ଡାକିଲେ ଯେ ମୁଁ ନିଜେ ହଠାତ୍ ଗୋଟେ ଦିନ ପୂର୍ବରୁ ଟିକେଟ୍ କରିକି ଏଠାକୁ ଆସିଛି। ବର୍ତ୍ତମାନ ଏଠି ଉପସ୍ଥିତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନ, ସିଏ ତ ଆପଣା ଜନ।
ଆପଣାର ଜନ ମହାପ୍ରଭୁ। ଆପଣ କେବେ ଆପଣାର କରିଛନ୍ତି ମହାପ୍ରଭୁ?
କରିଛି। ମୋର ସବୁ ହୃଦୟର କଥା, ମୋର ହୃଦୟର କଥା ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଜଣେଇ ଆସିଛି। ଆଉ ଶ୍ରୀ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏମିତି ମଝି ମଝିରେ ମୁଁ ତାଙ୍କର ଦର୍ଶନ କରିବା ସୁଯୋଗ ପାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ମନ ଭିତରେ ସେ ପ୍ରଭୁଙ୍କୁ ଖୋଜୁଥିଲେ, ପ୍ରଭୁ ତାଙ୍କୁ ଖୋଜିବେ, କୁଆଡ଼େ ଗଲେ ମୋର ଭକ୍ତ। ତେଣୁ ଆଜି ଆପଣଙ୍କର ସୁଯୋଗ ପଡ଼ିଲା। ମହାପ୍ରଭୁ ସମସ୍ତଙ୍କର, ସମସ୍ତଙ୍କୁ ଦିନେ ଦିନେ ଡାକନ୍ତି କ୍ଷେତ୍ରକୁ। ଅନେକ ତାଙ୍କର ବନ୍ଧୁ, ମାନେ ସଂସାର ସାରା ତାଙ୍କର ବନ୍ଧୁ। କାହାକୁ କେତେବେଳେ ଡାକିବେ, ଭାବର ଡୋରିରେ ବାନ୍ଧି ଆଣିବେ କ୍ଷେତ୍ରକୁ, ସିଏ ଜାଣିଛନ୍ତି। ଆପଣଙ୍କର ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। କେତେ ଥର ଏମିତି ସୁଯୋଗରେ ଆପଣ ଆସିଛନ୍ତି?
ଏଇ ଗତ ମାସେ ତଳେ ଆସିଥିଲି, ପୁଣି ଏଇଟା ଆସିଛି। ପ୍ରାୟ ବର୍ଷକୁ 2-3 ଥର ଏବେ ସୁଯୋଗ ମୋତେ ଦେଉଛନ୍ତି କାଳିଆ ଠାକୁର। ହେ ଜଗତର ନାଥ ଜଗନ୍ନାଥ।
ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ମୁଁ କାନ୍ଦି ପକାଏ ଠାକୁରଙ୍କୁ ଦେଖିଲେ। ସେ ମୋର ମନ କଥା ବୁଝନ୍ତି। ଅନ୍ୟମାନେ କେହି ବୁଝୁ ନ ବୁଝୁ, ସେ କାଳିଆ ଠାକୁର ମୋର ସବୁ ମନ କଥା ବୁଝୁଛି ଆଉ ବୁଝିବ ମଧ୍ୟ, ବୁଝିବ ମଧ୍ୟ। ହେ କାଳିଆ ଠାକୁର।
ମନର କଥା ବୁଝନ୍ତି ବୋଲି ସେ ମନୁଆ ଠାକୁର। ସେମିତି କିଛି ମନର କଥା, ମନରେ କଷ୍ଟ ଆସିଛି, ମନରେ ଦୁଃଖ ଆସିଛି, ମହାପ୍ରଭୁ ନ କହିବା ପୂର୍ବରୁ ବୁଝିଛନ୍ତି?
ହଁ, ଯେତେବେଳେ ମୋର କଷ୍ଟ ଆସେ ମୁଁ ଅନ୍ୟମାନଙ୍କୁ କହୁଥିଲି। ତ ମୋର ଜଣେ ବାନ୍ଧବୀ ପଦ୍ମିନୀ ପଣ୍ଡା, ସେ କହିଲେ, ସନ୍ଧ୍ୟା, ତମେ ଅନ୍ୟମାନଙ୍କୁ କାହିଁକି କହୁଛ, ତୁମେ କାଳିଆ ଠାକୁରଙ୍କୁ କୁହ, କାଳିଆ ଠାକୁରଙ୍କୁ କୁହ। ତାପରେ ମୁଁ କାଳିଆ ଠାକୁରଙ୍କୁ ମୋ ମନରୁ ଡାକିଲି, ତ ସେଇ ମୋର ଯାହା ସମସ୍ୟା ଥିଲା ତାର ସମାଧାନ ସେଇ କାଳିଆ ଠାକୁର କଲେ, ମୋର ସେଇ ବାନ୍ଧବୀ କହିଥିଲେ। ସେଥିପାଇଁ କାଳିଆ ଠାକୁର ମୋର ସବୁ ସମସ୍ୟାର ସମାଧାନ କରୁଛନ୍ତି, ଏବେ ମଧ୍ୟ କରିବେ। ମୋର ଅନ୍ତରରେ ସବୁବେଳେ ରହିଛନ୍ତି କାଳିଆ ଠାକୁର। ଜୟ ଜଗନ୍ନାଥ।
ଆପଣଙ୍କର ଜଣେ ବାନ୍ଧବୀ ଯେତେବେଳେ ପରାମର୍ଶ ଦେଇଛନ୍ତି ବା ପ୍ରେରଣା ଦେଇଛନ୍ତି ଜଗନ୍ନାଥଙ୍କୁ ଡାକେ, ସେତିକି ବେଳେ ଆପଣ ଜଗନ୍ନାଥଙ୍କ କଥା ମନେ ପଡ଼ିଛି, ସେଇ ଦିନଠୁ ଜଗନ୍ନାଥଙ୍କୁ ଭାବରେ ବନ୍ଧା ହେଇଛନ୍ତି।
ହୁଏତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଏପଟ ସେପଟ ହେଇଯାଇଥିଲି, କିନ୍ତୁ ତାପରେ ପୁଣି କାଳିଆ ଠାକୁର ଯେତେବେଳେ ମୁଁ ସ୍ମରଣ କରିଛି, ଡାକିଛି, ସେ ମୋର ମନର କଥା ବୁଝିପାରିଛନ୍ତି ଆଉ ସେଇ ସମସ୍ୟାର ସମାଧାନ ମଧ୍ୟ ମୋର କରିଛନ୍ତି।
ଜୀବନର ସମସ୍ୟାର ସମାଧାନ ତ ମହାପ୍ରଭୁ କରନ୍ତି, ଆପଣଙ୍କର ବି କରିଛନ୍ତି। ସମସ୍ତେ ସମସ୍ୟାର ସମାଧାନକୁ ମନେ ରଖିଥାନ୍ତି। ଆପଣ ସେମିତି ସମସ୍ୟା କିଛି ଘଟିଥିବ, ସେ ଗୋଟେ ଘଟଣା କହିଲେ, ଅନୁଭୂତି।
ହଁ, ସେଇଟା 2 ମାସ ତଳେ ମୋର ଏମିତି ଗୋଟେ ବଡ଼ ସମସ୍ୟାଟି ଆସିଥିଲା। ସେଇଟା ମୋର ବାନ୍ଧବୀ କହିଲେ, ତୁମେ କାଳିଆ ଠାକୁରଙ୍କୁ ଜଣାଅ, ଆଉ କାହାକୁ ଜଣାଇବାର ଆବଶ୍ୟକ ନାହିଁ। ତାପରେ ମୁଁ କାଳିଆ ଠାକୁରଙ୍କୁ କହିଲି, ହେ କାଳିଆ, ମୋର ସମସ୍ୟାର ସମାଧାନ କର। ସେ କରିଛନ୍ତି। ଆଉ ସେତିକି କହି ମୁଁ ମୋର ରହୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ଆସିଛନ୍ତି, ଆମେ ସେଇମାନଙ୍କୁ ସମସ୍ତଙ୍କୁ ଟିକେ ଏ ଜଗନ୍ନାଥଙ୍କର ଭକ୍ତିର କଥା କହିବା ପାଇଁ ଡାକିବା। ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ହେଲା ଅଜୟ କୁମାର ବେହେରା। ମୁଁ ଆସିଛି ଆଜ୍ଞା ନିଶ୍ଚିନ୍ତକୋଇଲି ବୋଧଙ୍ଗ ଗ୍ରାମରୁ।
ମୁଁ ଯେମିତି ଠିଆ ହେଇଛି ଠିଆ। କ'ଣ କହିବେ, ନିଶ୍ଚିନ୍ତ କୋଇଲିରୁ ଆସିକି ପୁରୀରେ ପହଞ୍ଚି ଗଲେଣି?
ନାଇଁ, ଭଗବାନଙ୍କ ତ ଲୀଳା ତ ବଡ଼ ବିଚିତ୍ର। ତେଣୁ ଭଗବାନଙ୍କ ଲୀଳା ବହୁତ ବଡ଼ ବିଚିତ୍ର। ସେ ହିଁ କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ୍ଭେ ପ୍ରଭୁ ହେ ବଳିଆର ଭୁଜ ମହାବାହୁ ଚକା ନୟନ ପତିତ ପାବନ।
କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେ ସବୁ କରୁଛନ୍ତି, ଆମେ ତ କିଛି କରୁନେ, ତଥାପି ଆମକୁ କିଛି କରିବାକୁ ପଡ଼ିବ।
କରିବାକୁ ଜରୁରୀ। ତାଙ୍କ ପାଦ ପଦ୍ମରେ ଆମେ ଶରଣ ପଶିକିରି ଆମେ କର୍ମ ପଥରେ ଆଗେଇ ଯିବା। କର୍ମ ହିଁ ଆମର ଜୀବନ, କର୍ମ ହିଁ ଭଗବାନ। ଆମେ କର୍ମ କରିକି ତାପରେ ଭଗବାନଙ୍କ ପାଖକୁ ଆସିବା। ଆଜି ମୁଁ ଏତେ ଦୂରରୁ ଦୌଡ଼ି ଚାଲି ଆସିଛି। ଆଜି ମୋର କିଛି ଆସିବାର କିଛି ଏମିତି ଗୋଟା ନଥିଲା। ମୋର ବାପା ଆଉ ମା 90 ବର୍ଷ 80 ବର୍ଷରେ ସରଶଯ୍ୟାରେ ପଡ଼ିଛନ୍ତି। ତେଣୁକରି ମୁଁ ତାଙ୍କ ସହିତ ମୋର ଜୀବନକୁ ଜଳାଞ୍ଜଳି, ଯେହେତୁ ମୋତେ ଜନ୍ମ ଦେଇଛନ୍ତି, ତେଣୁକରି ମୁଁ ନୌକରି ଚାକିରି ବିବି ବଚ୍ଚା ସମସ୍ତଙ୍କ ପାଖରୁ ଆଡ଼େଇ ହେଇ ଆସିକରି ବାବା ମାଆଙ୍କର ସେବା କରୁଛି। ସେଇଥିପାଇଁ ଦୌଡ଼ିକି ଚାଲି ଆଇଛି ସୁଦୂର ପଲ୍ଲୀରୁ ଜଗନ୍ନାଥ ଧାମକୁ। ହେ ପ୍ରଭୁ, ଏ ସଂସାରରେ ସେମାନଙ୍କୁ କେମିତି ଶାନ୍ତିରେ ରଖନ୍ତୁ ତାଙ୍କ
ବାପା ମାଙ୍କର ଶାନ୍ତି ଆରୋଗ୍ୟ କାମନା ପାଇଁ ଆପଣ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ଏ ବିଶ୍ୱାସ ବି ଅଛି, ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ନିଶ୍ଚିତ ତାର ବ୍ୟବସ୍ଥା, ତାର ଆରୋଗ୍ୟ
ଜରୁରୀ। ଇଏ ଯେଉଁ ଚକା ଆଖି ସବୁ ଦେଖୁଛନ୍ତି। ଆମେ ଦୂରରେ ଥାଇ ବି ଜାଣିପାରୁଛେ, ପାଖରେ ଥାଇ ବି ଜାଣିପାରୁଛେ। ସେ ଅନ୍ତର୍ଯାମୀ, ପୁରା ହୃଦୟ ତାଙ୍କର ଖୋଲା। ସେ ସମସ୍ତଙ୍କୁ ଦୁଃଖୀ ରଙ୍କି ଦୀନ ଦରିଦ୍ର ଧନୀ ଗରିବ ସମସ୍ତଙ୍କର ହିଁ ସେବା କରନ୍ତି।
ସମସ୍ତଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି, କୃପା କରନ୍ତି। ଆପଣ ଯେହେତୁ ଆମେ ମିଛ ମାୟା ସଂସାରରେ ରହିଛୁ, ସଂସାରଟା ହିଁ ମାୟା, ମାୟା ଭିତରେ ରହିଲେ ହିଁ କଷ୍ଟ ଯନ୍ତ୍ରଣା ଭୋଗିଥିବା ନିଶ୍ଚିତ। ସେମିତି କିଛି ଗୋଟେ ଘଟଣା କୁହନ୍ତୁ, ଆପଣ ସେ ସଂସାର ମାୟାରେ ପଡ଼ି ଯନ୍ତ୍ରଣାରେ କଷ୍ଟ ପାଇଛନ୍ତି, କିନ୍ତୁ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି।
ହଁ, ଭଗବାନ ତ ଜରୁରୀ ଅଛନ୍ତି। ଇଭିନ୍ କି ମୋର ଗୋଟେ ଝିଅଟିଏ ଥିଲା, ଝିଅ 6 ବର୍ଷ ପରେ ଭଗବାନ ମୋତେ ଗୋଟେ ପୁତ୍ର ସନ୍ତାନଟିଏ ଦେଇଥିଲେ। ଆଉ ସେ ପୁତ୍ରଟି କ'ଣ ହେଲା ନା, ତାର ମାନେ କିଛି ଦିନ ପରେ ତକଲିଫ ଆସୁଥିଲା, ତାର ପରିସ୍ରା କରିପାରୁନଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋ ପାଖରେ ତ ପଇସା ପତ୍ର ନାହିଁ, ଛୁଆଟିଏ ଦେଲେ କିନ୍ତୁ ତାକୁ କେମିତି ଉଦ୍ଧାର କର। ଯାହା ହଉ, ଭଗବାନ ଏମିତି ଆଶୀର୍ବାଦ କଲେ, ତାଙ୍କ ଆଶୀର୍ବାଦ ଯୋଗେ ତାର ବି ଅପରେସନ୍ ହେଇଗଲା। ମୁଁ ପ୍ରତି ମୁମେଣ୍ଟରେ ମୋ ପାଖରେ ଧନ ନାହିଁ, ପଇସା ନାହିଁ, କିନ୍ତୁ ଭଗବାନ ଏମିତି ସହଯୋଗ କଲେ, ସବୁକିଛି ତାଙ୍କରି କରୁଣାରୁ ମୁଁ ଆଜି ପୁଅଟି ସୁସ୍ଥ ଅଛି।
ପ୍ରଭୁଙ୍କର ଯେତେବେଳେ କରୁଣା ହେବ, ନିଶ୍ଚିତ ଭାବରେ ସାହାଯ୍ୟ ନ କରିବା ଲୋକ ସାହାଯ୍ୟ କରିବ, ସହଯୋଗର ହାତ ନ ବଢ଼େଇବା ଲୋକ ସହଯୋଗର ହାତ ବଢ଼େଇବ।
ଜରୁରୀ, ଇଏ ତ ଚିରନ୍ତନ ସତ୍ୟ। ପ୍ରଭୁଙ୍କୁ ଯିଏ ତନ୍ମନ ଧନରେ ସଚ୍ଚା ଦିଲ ସଚ୍ଚା ହୃଦୟରେ ଯିଏ ତାଙ୍କ ପ୍ରକାରେ ଶ୍ରଦ୍ଧାର ବାଲିରେ ଶ୍ରଦ୍ଧାକୁ ଢାଳିଦେବ, ସିଏ ନିଶ୍ଚୟ ତାଙ୍କ ଭଣ୍ଡାର ଖୋଲିଦେବେ। ଏଇଟା ହିଁ ଚିରନ୍ତନ ସତ୍ୟ।
ଟିକିଏ ଶ୍ରଦ୍ଧା, ଟିକିଏ ଭାବରେ ମହାପ୍ରଭୁ ତାଙ୍କର ଭଣ୍ଡାର ଖୋଲି ଦିଅନ୍ତି ଭକ୍ତମାନଙ୍କ ପାଇଁ। ଏହା ହିଁ ସତ୍ୟ। ମହାପ୍ରଭୁଙ୍କୁ ଟିକିଏ ଗୋଟିଏ ମୁହୂର୍ତ୍ତ ଚିନ୍ତା କରିଥିବେ, ମହାପ୍ରଭୁ ଆପଣଙ୍କର କଥା ଆପଣ ଥିଲା ପର୍ଯ୍ୟନ୍ତ ଚିନ୍ତା କରିବେ, ସମସ୍ତ ଦାୟିତ୍ୱ ନେବେ। ଏ ମନର ବଳ, ମନର ବିଶ୍ୱାସ ନେଇ ଆମେ ପ୍ରଭୁଙ୍କ ପାଖକୁ ଆସିଥାଉ। ଆପଣ ସେଇ ବିଶ୍ୱାସର ସହିତ ଆସିଛନ୍ତି ବାପା ମାଆଙ୍କର ଆରୋଗ୍ୟ କାମନା ପାଇଁ। ଦୃଢ଼ତାର ସହିତ କହୁଛନ୍ତି ବାପା ମା ନିଶ୍ଚିତ ଆରୋଗ୍ୟ ହେବେ, ଏ ବିଶ୍ୱାସ ଅଛି। ମହାପ୍ରଭୁ ସେ ବିଶ୍ୱାସରେ ଆପଣଙ୍କୁ ବାନ୍ଧି ରଖନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଗୋଟିଏ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭାବକୁ ନିକଟ, ଅଭାବକୁ ଦୂର, ଭାବରେ ଥିଲେ ଭାବଗ୍ରାହୀ ମିଳନ୍ତି ବୋଲି ଏ କଥା ଭକ୍ତମାନେ ହିଁ ସୂଚେଇ ଦେଇ ଯାଉଛନ୍ତି। ସ୍ୱଳ୍ପ ସମୟ ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ତା ଭିତରେ ଅନେକ ଭାବ ରହୁଛି, ଅନେକ ଅନୁଭବ ରହୁଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଅନୁଭବର କଥା ପ୍ରଭୁଙ୍କ ସମ୍ପର୍କରେ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭଜରାମ ସ୍ୱାଇଁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ହଁ, ଦର୍ଶନ ପ୍ରକୃତରେ ପ୍ରତି 2-3 ମାସକୁ ଥରେ ମୁଁ ଆସେ।
2-3 ମାସକୁ ପଳେଇ ଆସନ୍ତି, ରୁହନ୍ତିନି ଘରେ?
ରହି ମାନେ ଘରେ ରହିପାରୁନୁ। ସକାଳୁ ଉଠିଲେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆଉ କେତେବେଳେ ଭାବୁଛୁ ଯିବୁ ଯିବୁ ବୋଲି ଟିକଟ କରିଦେଇଥାଉଛୁ। 2-3 ମାସ ଥରେ ଆମେ ନିଶ୍ଚିତ ଭାବିବୁ, ମାନେ ଏଇଟା ଆମ ନିଜ ଘର ଭଳି ଭାବୁଛୁ।
ପ୍ରଭୁ।
ହଁ, ପ୍ରଭୁଙ୍କ ଏଇଟା ଆମ ଘର, ବ୍ରହ୍ମପୁରଟା ଗୋଟେ ପର ଘର, ଏ ପ୍ରକାର ଭାବନା।
ନିଜ ଘରକୁ ପର କରିଛନ୍ତି, ପ୍ରଭୁଙ୍କ ଘରକୁ ନିଜର କରିଛନ୍ତି।
ପ୍ରଭୁ ତେବେ ଆପଣଙ୍କୁ ନିଜର କରିଛନ୍ତି ବୋଲି ଆପଣ ସେଇ ନିଜର ଭାବ ଆସୁଛି ନା?
ନିଜର ଭାବ, ପ୍ରଭୁ ଆମକୁ ଅତି ନିଜର, ଖାଲି ନିଜର ନାହିଁ, ମୁଁ ତ କହିବି କେବଳ ମୋତେ ହିଁ କରିଛନ୍ତି, ଦୁନିଆରେ ଆଉ କାହାକୁ କରିନାହାନ୍ତି, ଏତେ ନିଜର କରିଛନ୍ତି ପ୍ରତି ମୁହୂର୍ତ୍ତରେ।
ପ୍ରତି ଭକ୍ତ କୁହେ ମହାପ୍ରଭୁ ମୋତେ ଆପଣାର କରିଛନ୍ତି, ନିଜର କରିଛନ୍ତି, ଅତି ନିଜର କରିଛନ୍ତି। କେମିତି ଜାଣିଲେ ମହାପ୍ରଭୁ ଆପଣଙ୍କୁ ଅତି ନିଜର କରିଛନ୍ତି?
କାହିଁକିନା ମୋର କର୍ମକ୍ଷେତ୍ରରେ ପ୍ରତି ସମୟରେ ମୁଁ ଦେଖୁଛି ଯେ ଏ ଯେଉଁ କାମଟା ମୁଁ କରୁଛି, ଏଇଟା ତ ମୋ ଦ୍ୱାରା ସମ୍ଭବ ନଥିଲା, ଏ ମୋ ଦ୍ୱାରା ସମ୍ଭବ ନଥିଲା, କିନ୍ତୁ କେମିତି ହେଇଗଲା? ତ ସେ ସମୟରେ ମୋ ମନେ ମନେ କରୁଛି ଯେ ଭଗବାନ ବିନା, ଶ୍ରୀ ଜଗନ୍ନାଥଙ୍କ ବିନା ଏହା ସମ୍ଭବ ନଥିଲା, ଆଉ ସେ ହିଁ ମୋତେ କରୁଛନ୍ତି। ସେଇଦିନଠୁ ମୁଁ ଅନୁଭବ କଲି ଯେ ସେ ମୋତେ ଯାହା ଦେଇଛନ୍ତି ଆଜି, ସେ ନିଜେ ବଳପୂର୍ବକ ଟାଣି ଆଣି ମୋତେ ଦେଇଛନ୍ତି, ବଳପୂର୍ବକ ଟାଣି ଆଣି। ଯଦି ମୁଁ କିଛି ମୋ ନିଜ ଇଚ୍ଛା ଅନୁସାରେ କରୁନି, ମୁଁ ଆଜି ଯଦି ଖାଉଛି ଗଣ୍ଡେ, ତାହେଲେ ଭଗବାନ ହିଁ ଦେଉଛନ୍ତି ମୋତେ, ଶ୍ରୀ ଜଗନ୍ନାଥ ହିଁ ଦେଉଛନ୍ତି। ସେଥିପାଇଁ ମୁଁ ରହିପାରେନି, ପ୍ରତି 3 ମାସ ଥରେ ପଳେଇ ଆସେ। ସେ ମୋତେ କେମିତି ଡାକନ୍ତି ମୁଁ ଜାଣେନି, କିନ୍ତୁ ମୁଁ ନ ଆସିଲେ ନିଜେ ରହିପାରୁନି। ଏଥିପାଇଁ ବୋଲି ମୁଁ ସଂଗ୍ରାମ କରୁଥିଲି, ବହୁତ ସଂଗ୍ରାମ, ଆସିବା ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ତଥାପି ଯେତେ ବାଧା ବିଘ୍ନ ଥିଲେ ମଧ୍ୟ ସେ ମୋତେ ଏଇଠି କେମିତି ନେଇ ଆସନ୍ତି, ମୁଁ ସେଇଟା ସବୁବେଳେ ପଚାରେ ଯେ ଏସବୁ କ'ଣ ହେଉଛି ପ୍ରକୃତରେ।
ଜୀବନରେ ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ସଂକଳ୍ପ ମନ ଭିତରେ ରହିଛି। ଆଉ ସବୁ ବାଧା ବିଘ୍ନକୁ ମହାପ୍ରଭୁ ହଟେଇ ଦିଅନ୍ତି, କାରଣ ମହାପ୍ରଭୁ ମୋତେ ନିଜର କରିଛନ୍ତି। ମହାପ୍ରଭୁଙ୍କ ପାଇଁ ମୁଁ ମୁଠେ ଖାଇଛି ବା ମହାପ୍ରଭୁଙ୍କ ପାଇଁ ମୁଠେ ମୁଁ ଖାଉଛି, ଖଣ୍ଡେ ପିନ୍ଧୁଛି, ଆଉ ଖଣ୍ଡିଏ ବାସ ଦେଇଛନ୍ତି। ଏ ଘଟ ଭିତରେ ମଧ୍ୟ ସେ ନିଶ୍ୱାସ ଦେଇଛନ୍ତି। ରହିବା ପାଇଁ ବାସ, ବଞ୍ଚିବା ପାଇଁ ନିଶ୍ୱାସ, ପିନ୍ଧିବା ପାଇଁ ବସ୍ତ୍ର, ପରିବାର ସୁଖ ଶାନ୍ତି ମୈତ୍ରୀ ପ୍ରୀତି ସବୁ ମହାପ୍ରଭୁଙ୍କ ଠାରୁ ପାଇଛନ୍ତି।
ସୁଖ ଶାନ୍ତି କର୍ମପଥରେ ଯାହା ଗୌରବ ମୁଁ ପ୍ରାପ୍ତ କରୁଛି, ମୋତେ ଯେଉଁ ପ୍ରଶଂସା ମିଳୁଛି, ସବୁ ପ୍ରଶଂସା ମୁଁ ଭଗବାନଙ୍କ ଉପରେ ଅର୍ପଣ କରିଦିଏ। ସେଥିପାଇଁ 2-3 ମାସ ଥରେ ଆସେ ଯେ ଏବେ ମୋତେ ଯେତିକି ପ୍ରଶଂସା ମିଳୁଛି ମୁଁ ଭଗବାନଙ୍କୁ ଅର୍ପଣ କରିଦେବି, ତାପରେ ଆସିବି ଆଉ କେତିକି ପ୍ରଶଂସା ଗ୍ରହଣ କରିବି, ଆଉ ଥରେ ଭଗବାନଙ୍କର।
ଯାହା ବି ପ୍ରଶଂସା ପ୍ରଭୁଙ୍କର, ଯାହା ବି ନିନ୍ଦା ପାଇବେ ପ୍ରଭୁଙ୍କର।
ପ୍ରଭୁଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କିଏ ନିନ୍ଦା ଦେଇନାହାନ୍ତି ଭଗବାନ ଜଗନ୍ନାଥଙ୍କ କୃପାରୁ। ଯେଉଁ କାମ କଲେ, ଏମିତିକି ହୁଏତ ମୋର ଆଗରେ ସମ୍ମୁଖରେ ଯିଏ ଥିବେ ସେ ହୁଏତ ଭାବୁଥିବେ ଏଇଟା ଭଲ କାମ ନାହିଁ ବୋଲି, କିନ୍ତୁ ମୁଁ କରୁଛି। ତଥାପି ମୁଁ କାହିଁକି କରୁଛି? ମୋତେ ଜଗନ୍ନାଥ କହୁଛନ୍ତି କରିବା ପାଇଁ। ତେଣୁ ପ୍ରତି କ୍ଷେତ୍ରରେ ଏଭ୍ରି ମାନେ ସକାଳୁ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ମୁଁ ପ୍ରତି କ୍ଷେତ୍ରରେ ଜଗନ୍ନାଥଙ୍କୁ ହିଁ ଅନୁଭବ କରୁଛି। ଆଉ କିଏ ମୋତେ ଦେଖାଯାଉନାହିଁ।
ସୁନ୍ଦର କଥା। ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ମୁଁ ଅନୁଭବ କରୁଛି। ଆପଣ କରନ୍ତୁ। ଯଦି ସାଧାରଣ ଜଣେ ଭକ୍ତ କହୁଛନ୍ତି ମୁଁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଅନୁଭବ କରୁଛି, ଆମେ କାହିଁ ନ କରିପାରିବା? ଭଗବାନ ତ ସମସ୍ତଙ୍କର, ସକଳ ଘଟେ ନାରାୟଣ, ସମସ୍ତଙ୍କ ହୃଦୟରେ ପ୍ରଭୁ। ଆମେ କାହିଁ କରିପାରୁନେ, ଇଏ କାହିଁ କରିପାରୁଛନ୍ତି? ଆପଣ କେମିତି କରିପାରୁଛନ୍ତି? ସାଧାରଣ ଲୋକ ପ୍ରାୟତଃ
ସାଧାରଣ ଲୋକ କରିପାରିବେ, କିନ୍ତୁ ଭଗବାନ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଜଗନ୍ନାଥ ଉପରେ ବିଶ୍ୱାସ କରିବ ଯେ ନାଇଁ, ମୁଁ ଯାହା କରୁଛି ଆପଣମାନେ ହିଁ ପ୍ରଭୁ ଆପଣ ହିଁ କରାଉଛନ୍ତି ମୋତେ। ତେଣୁ ମୁଁ ଭାବୁନି ଯେ ଏଇଟା ମୋର ଖରାପ କାମ କି ଭଲ କାମ। ଯଦି ଖରାପ କାମ କରେ ତାହେଲେ ଆପଣ କରାଉଛନ୍ତି, ଯଦି ଭଲ କାମ କରୁଛନ୍ତି ଆପଣ ହିଁ କରାଉଛନ୍ତି।
ଭଲ କ'ଣ ମନ୍ଦ କ'ଣ ଜାଣିନି, ତେଣୁ ଭଲ ହେଲେ ଆପଣଙ୍କର, ମନ୍ଦ ହେଲେ ଆପଣଙ୍କର, ସମର୍ପି ଯିବା ପ୍ରଭୁଙ୍କ ପାଖରେ। ଜୀବନର ଗୋଟିଏ ଘଟଣା ଅନୁଭବ କୁହନ୍ତୁ, ସେମିତି ଜଗନ୍ନାଥଙ୍କୁ ନେଇ ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ମୁଁ ଥରେ ମାନେ ସମୁଦ୍ରକୁ ଯାଇଥିଲି, ବ୍ରହ୍ମପୁର ଯେଉଁ କରିଥିଲେ। ମୁଁ ଜାଣିନଥିଲି, ଆଗକୁ ଆଗକୁ ଗାଧେଇ ଗାଧେଇ ପଳାଉଛି, ଦେଖୁଛି ବହୁତ ଭିତରକୁ ପଳେଇଲାଣି। କିନ୍ତୁ ପରେ ଯେଉଁମାନେ ମୋତେ ଦେଖୁଛନ୍ତି ଯେ ତାଙ୍କୁ ଡାକ, ଝିକି ଆଣ, ଝିକି ଆଣ, ଝିକି ଆଣ, ସେ ଆଗକୁ ଆଗକୁ କ'ଣ ମୁଁ ଜାଣୁନି, ମୁଁ ଆଗକୁ ଆଗକୁ ଚାଲିଛି। ତାପରେ ହଠାତ୍ କିଏ ଗୋଟେ ଆସିଲା, ମୋତେ ଝିକି ଝିକି ନେଲା ଯେ ଏତେ ଦୂର କ'ଣ ଯାଉଛୁ? ତ ମୁଁ ବୋଲିଲି ମୁଁ ଜାଣିନି ଭାଇ, ଏତେ ଦୂର ପଳେଇ ଆସିଛି, କିନ୍ତୁ କେମିତି ଆସିଛି। ସେଇଦିନ ମୁଁ ଅନୁଭବ କଲି ଯେ ଏଇଟା ମୋର ଦ୍ୱିତୀୟ ଜନ୍ମ, ଆଉ ଜଗନ୍ନାଥ ହିଁ ଯୋଗୁଁ ହିଁ ଏ ଦ୍ୱିତୀୟ ଜନ୍ମ ମୁଁ ପାଇଛି।
ପ୍ରତି ମୁହୂର୍ତ୍ତରେ ତେବେ ଯେଉଁ କହୁଥିଲେ ମୁଁ ଭଗବାନଙ୍କୁ ମାନେ ଅନୁଭବ କରିଛି, ବାସ୍ତବରେ ମହାପ୍ରଭୁଙ୍କୁ ଅନୁଭବ କରିନାହାନ୍ତି, ମହାପ୍ରଭୁ ଆପଣଙ୍କ ହୃଦୟରେ ରହିଛନ୍ତି।
ମୋ ହୃଦୟରେ, ପୁରା ହୃଦୟ, ପ୍ରତି କଣେ କଣେ ଶ୍ରୀ ଜଗନ୍ନାଥ, ମୋର ରକ୍ତର ପ୍ରତି ଡିଏନ୍ଏରେ ଜଗନ୍ନାଥ ଅଛନ୍ତି। ମୁଁ ଯଦି କହିବି ତାହେଲେ ମାନେ ଆଜି ଶରୀର ଚାଲିଛି ଯଦି ଜଗନ୍ନାଥଙ୍କ ଦ୍ୱାରା ଚାଲିଛି। ମୁଁ ଏବେ ଏତେ ଦୂର ଆସିଛି ମାନେ ମୁଁ ନିଜେ ଆସିନି, ମୋତେ ଜଗନ୍ନାଥ ମୋ ଶରୀର ଭିତରେ ପ୍ରବେଶ କରିଦେଇଛନ୍ତି, ମୁଁ ଏତେ ଦୂର ଆଣିବା ପାଇଁ ସାହାଯ୍ୟ କରିଛନ୍ତି।
ଏଇ ଭକ୍ତି, ଏଇ ଭାବର କଥା, ଏ ବିଶ୍ୱାସର ହୃଦୟ ପ୍ରଭୁଙ୍କ ପାଖରେ ଅତୁଟ ରହିବ।
ନିଶ୍ଚିତ ଭାବେ। ଏ ଭକ୍ତି ମାନେ ମୋ ପରେ ମୋର ପିଢ଼ି ମଧ୍ୟ, ମୁଁ ତାଙ୍କୁ ଏମିତି କହିବି ଯେ ଦେଖେ ବାବୁ, ଆମେ ଯାହା କରିଛନ୍ତି, ତୁ ଆସିଲେ ଦୁନିଆକୁ, ମୁଁ ଆଣିନି ତୋତେ, ଜଗନ୍ନାଥ ଆଣିଛନ୍ତି। ତେଣୁ ଜଗନ୍ନାଥ ବିଶ୍ୱାସ କରେ ଆଉ ତୁ କର୍ମ କରି ଚାଲେ। ଏତିକି କଥା ଭଗବାନ ମୋତେ ସବୁବେଳେ ସଚେତନ କରାନ୍ତି, ରାତିରେ କରାନ୍ତି ଶୋଇବା ପୂର୍ବରୁ, ବାବୁ ତୁ କର୍ମ କରେ, ତୋ କର୍ମ ମାନେ ଅକର୍ମ ହେଇପାରେ ବା ସୁକର୍ମ ହେଇପାରେ, ହଁ, କୁକର୍ମ ହେଇପାରେ କିମ୍ବା ସୁକର୍ମ ହେଇପାରେ, କିନ୍ତୁ ତୁ କର୍ମ କରେ, କର୍ମକୁ ଛାଡ଼ି ଏମିତି ଅଳସୁଆମୀ ହେଇକିରି ପଡ଼ି ରହନା। ମାନେ ଅଟୋମେଟିକ୍ ଯେଉଁଟାକି, କାହିଁକି ନା ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ୍ ଅଛି ଆକ୍ଚୁଆଲି, ତ ଓଡ଼ିଆରେ ଶୁଦ୍ଧ ଓଡ଼ିଆ ଜଣାପଡ଼େନି, କିନ୍ତୁ ମୁଁ ପ୍ରତି କାମ, ମୁଁ ଯେତେବେଳେ ଚେୟାରରେ ବସେ, ମୋର ଅଧ୍ୟକ୍ଷ ଚେୟାରରେ ବସେ, ମୁଁ ନିଜେ ବସେନି, ଜଗନ୍ନାଥ ଜୁହାର ଜଗନ୍ନାଥଙ୍କୁ ମନେ କରିଦିଏ ଯେ ପ୍ରଭୁ ଆପଣ ବସିଛନ୍ତି, ମୁଁ ବସିନି। ଆଉ ଯାହା ମାନେ ଜଷ୍ଟିଫିକେସନ୍ ଦେବେ, ପ୍ୟାରେଣ୍ଟକୁ ଦେବେ ବା ଷ୍ଟୁଡେଣ୍ଟକୁ ଦେବେ, ଆପଣ ଦେବେ, ମୁଁ କିଛି ଦେବା ନାହିଁ। ଆଉ ସେଥିରେ ମୁଁ ବହୁତ ସକ୍ସେସ୍ ହେଇଛି।
ଜ୍ଞାନ ବିଭାଗରେ ରହିଛନ୍ତି, ଜ୍ଞାନ ମାର୍ଗ ପ୍ରଦାନ କରୁଛନ୍ତି, ସ୍କୁଲରେ ଶିକ୍ଷା ବିଭାଗରେ ପ୍ରିନ୍ସିପାଲ ଅଧ୍ୟକ୍ଷର ଦାୟିତ୍ୱ ନେଇଛନ୍ତି, ସମ୍ପୂର୍ଣ୍ଣ ଜ୍ଞାନର ଅନୁଷ୍ଠାନ। କିନ୍ତୁ ଧ୍ୟାନ ପ୍ରତି ଆପଣ ମନ ଅଛି, ଭକ୍ତି ପ୍ରତି ମନ ଅଛି?
ପ୍ରତି ସମୟରେ ମୁଁ ବସିଥାଏ ମୋ ସିଟ୍ରେ, ମୁଁ ଯେଉଁ କାମ କରିଥାଏ, ଧରିନିଅନ୍ତୁ ଗୋଟେ ପ୍ୟାରେଣ୍ଟ ଆସିଲା, କୌଣସି ଗୋଟେ ମାନେ ଫିସ୍ ଡିପୋଜିଟ୍ ଉପରେ କଥାବାର୍ତ୍ତା ହେଇଥିବ, ମୁଁ ଏତେ ଡେସିସନ୍ ମାଗିବେ ଯେ ସାର୍ ଏମିତି ହେଇଗଲା, ଏମିତି ହେଇଗଲା, କ'ଣ କରିବି? ମୁଁ ଯେଉଁ ଡେସିସନ୍ ଦିବେ, ମୋ ଡେସିସନ୍ ଦିଏନି, ସବୁ ଜଗନ୍ନାଥ ହିଁ ଦିଅନ୍ତି। ମୋତେ କହନ୍ତି ହଁ ତୁ ଏମିତି କହ, ତୁ ଏମିତି କହ, ହବ ସବୁ। ଆଉ ମୁଁ ସେମିତି କହିବା ଦ୍ୱାରା ତାହା ସଫଳ ହେଇଛି। ତେଣୁ ମୁଁ ଭାବୁଛି ଯେ ମୋର ପ୍ରତି କାମରେ ଏଭ୍ରି କାହା କଥା ମୁଁ କହିପାରିବିନି, କିନ୍ତୁ ମୋର ନିଜ ଅନୁଭୂତି କଥା କହି ଯେ ଜଗନ୍ନାଥ ମୋର ହିଁ ଏ ଦୁନିଆରେ, ଆଉ କାହାର ନାହିଁ।
ଜଗନ୍ନାଥ ମୋର, ଏ ଦୁନିଆରେ ଆଉ କାହାର ନୁହନ୍ତି। ଏଇ ଭାବ ସମସ୍ତଙ୍କର ହେଲେ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ରହିବେ, କାହିଁକିନା ଜଗନ୍ନାଥ ସମସ୍ତଙ୍କର। ଆମେ ଖାଲି କରିବା ଆମର ବୋଲି, ସେ ନିଶ୍ଚିତ ଆମରି ପାଖରେ ରହିବେ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ବିଶ୍ୱାସର ଭକ୍ତିର କଥା ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ। ମୁଁ ଆସିଲାଣି, ସବୁ କହିଥିଲି ଆପଣଙ୍କୁ ଯେ ମୁଁ ପ୍ରତି 2-3 ମାସରେ ଆସିଥିଲି, ଆସିଛି, ମୋତେ ସୁଯୋଗ ମିଳିନଥିଲା। ଏବେ ହଠାତ୍ ସୁଯୋଗ ତ ଦେଲେ, ମୁଁ ଭାବୁଛି ଆପଣ ଦେଇନାହାନ୍ତି, ପ୍ରଭୁ ହିଁ ମୋତେ ସୁଯୋଗ ଦେଲେ।
ତାହା ହିଁ ସତ୍ୟ। ପ୍ରଭୁଙ୍କର ଲୀଳା ଏ କ୍ଷେତ୍ର, ତାଙ୍କ ଦ୍ୱାର, ତାଙ୍କ କ୍ଷେତ୍ର, ତାଙ୍କ ମନ୍ଦିର। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ସେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାଏ। ସମର୍ପିବା ଦ୍ୱାରା, ସମର୍ପିତ ଭାବ ଦ୍ୱାରା କ'ଣ ପ୍ରାପ୍ତି ହୁଏ ଆପଣ ନିଜେ ଭକ୍ତଙ୍କର ଭକ୍ତିର କଥାରେ ଅନୁଭବ କରୁଥିବେ, କହିବାର ଆବଶ୍ୟକତା ନଥାଏ। ସବୁ କର୍ମକୁ ଅର୍ପଣ କରିଦେଇଛନ୍ତି ପ୍ରଭୁଙ୍କୁ, ନିଜର ଆସନକୁ ବି ଅର୍ପଣ କରି, ପ୍ରଭୁ ଏ ଆସନ ମୋର ନୁହେଁ, ଏ ଆସନ ଆପଣଙ୍କର। ମୁଁ କ'ଣ କହୁଛି ଅନ୍ୟମାନଙ୍କୁ ଆପଣ କହୁଛନ୍ତି, ମୁଁ କହୁନି, ଆପଣ କୁହାଉଛନ୍ତି। ଏ ଭାବ, ଏ ବିଶ୍ୱାସ ଆସିବା ଦରକାର। ଆସନ୍ତୁ ପ୍ରଭୁଙ୍କୁ ଆମେ ଖୋଜିବା, ପ୍ରଭୁ ନିଶ୍ଚିତ ଆମକୁ ଖୋଜିବେ। ଆଜି ନ ଖୋଜିଛନ୍ତି କାଲି ଖୋଜିବେ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଜାତା ପୋଥାଳ। ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମରୁ।
କ'ଣ କହିବେ, ଢେଙ୍କାନାଳରୁ ଯେତେବେଳେ ଆସି ଜଗନ୍ନାଥଙ୍କର ଦର୍ଶନ ମଧ୍ୟାହ୍ନ ସମୟରେ ଆସିଛନ୍ତି, ଏ ସମୟଟିକୁ ବାଛିଲେ ମହାପ୍ରସାଦ ସେବା ହେବ, ଦର୍ଶନକୁ ଦର୍ଶନ ହେବ?
ଆଜ୍ଞା ନିଶ୍ଚିନ୍ତ, ସେଥିପାଇଁ ତ ଆମେ ଆସିଛୁ। ମହାପ୍ରସାଦ ଠିକ୍ ଟାଇମ୍ ବେଳକୁ ଆସିକି ପହଞ୍ଚିଛୁ ସେଠି।
ଭୋଜନ ଆଗ ନା ଦର୍ଶନ ଆଗ?
ଦର୍ଶନ ଆଗ, ତା ପଛରେ ଭୋଜନ।
କାଇଁ ଆମେ କହିଛେ ଆଗ ଭୋଜନ ତାପରେ ଦର୍ଶନ।
ନା, ଜଗନ୍ନାଥଙ୍କୁ ଦେଖିଦେଲେ ତ ମନଟା ଶାନ୍ତି ହେଇଯିବ, ପୁରା ପେଟଟା ପୁରା ପୂର୍ଣ୍ଣ ହେଇଯିବ। ଆଉ ଖାଇବା ତ କ'ଣ?
ଏଠି ଦର୍ଶନରେ ପେଟ ପୁରିଯାଏ।
ଆଜ୍ଞା।
ଏଠି ବାସ୍ନାରେ ପେଟ ପୁରିଯାଏ।
କେବଳ ଜଗନ୍ନାଥଙ୍କ ଆଖିକି ଦେଖିଦେଲେ ଆମେ ସବୁ ପାଇଯାଉ, ସବୁ ଖୁସି।
ଜଗନ୍ନାଥଙ୍କ ଆଖିକୁ ଦେଖିଦେଲେ ଆମେ ସବୁ ପାଇଯାଉ, ଘର ସଂସାର କଥା ଭୁଲି ଯାଉ। ପାଇଛନ୍ତି?
ନିଶ୍ଚିନ୍ତ ପାଇଛୁ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ସବୁବେଳେ ମୋ ସାଥିରେ ଅଛନ୍ତି। ମୁଁ ଯେତେବେଳେ ଦୁଃଖ ମୋର ଆସେ, ମୋତେ କହନ୍ତି ଯେ ମୁଁ ସବୁବେଳେ ତୋ ପାଖରେ ଅଛି, ତୁ କେବେ ବି ଦୁଃଖ କରନା। ମୁଁ ସେଇଟା
ଦୁଃଖ ଆସେ ନା ଦୁଃଖ ଅଛି?
ନା, ଦୁଃଖ ସବୁବେଳେ ତ ନାହିଁ, କେତେବେଳେ କେମିତି ଆସେ। ମୁଁ ସେତେବେଳେ ହିଁ ଜଗନ୍ନାଥଙ୍କୁ ସବୁବେଳେ ଅନୁଭବ କରେ।
ବାସ୍ତବରେ ତାହା ହିଁ ସତ୍ୟ, ଦୁଃଖ ସବୁବେଳେ ନଥାଏ। ଆମେ ଯଦି ମନକୁ ଦୁଃଖୀ କରିଦେବା ଦୁଃଖ ଆସିବ। ଦୁଃଖ ଥିଲେ ବି ଆମେ କହିବା ଦୁଃଖ ସେ ତା ତା ବାଟରେ ଯିବ, ଆମେ ସୁଖରେ ଚିନ୍ତା କରିବା, ପ୍ରଭୁଙ୍କ କଥା ଚିନ୍ତା କରିବା। ଦୁଃଖ ବେଳେ ହିଁ ପ୍ରଭୁ ଚିନ୍ତା କଲେ ଦୁଃଖ ହରଣ କରନ୍ତି?
ନିଶ୍ଚିନ୍ତ ହରଣ କରନ୍ତି। ଦୁଃଖ ବେଳେ ମୁଁ ଡାକେ, ସୁଖ ବେଳେ ବି ଠାକୁରଙ୍କୁ ଖୁସିରେ ବି ଡାକେ।
ଦୁଃଖ କଥା ଶୁଣିବା, କ'ଣ ଏମିତି ଦୁଃଖ ପଡ଼ିଥିଲା ଅନୁଭୂତି କୁହନ୍ତୁ, ଆପଣ ଡାକିଛନ୍ତି, ପ୍ରଭୁ ଯାଇଛନ୍ତି।
ଦୁଃଖ ସେମିତି ନାହିଁ କିଛି, କିନ୍ତୁ 2017 ମସିହାରେ ଆମର ଘର ପ୍ରତିଷ୍ଠା, ଆମର ଗୋଟେ ନୂଆ ଜାଗାରେ ଘର କରାହେଇଥିଲା। ସେଠି ଟିକେ ଭୟ ଥିଲା ମୋର, ଯେଉଁ ବାହାର ଲୋକମାନଙ୍କୁ ମଦୁଆ ଏସବୁ ଆସିବେ, କାଳେ କ'ଣ ହଇରାଣ କରିବେ କି କ'ଣ କରିବେ। ମୁଁ ଯାଇଥିଲି, ସେଠି ପାଖରେ ଥିଲା ଜଗନ୍ନାଥଙ୍କ ମନ୍ଦିର। ସେଠି ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ଠାକୁରଙ୍କ ମଥାରୁ ପଡ଼ିଥିଲା ଫୁଲଟି ପାଖରେ। ମୁଁ ସେଇ ଫୁଲଟିକି ଧରିକି ଆସିଥିଲି, ଦିନ ଯାକ ପୁରା କାନ୍ଦିଥିଲି। ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କୁ ସମର୍ପି ଦେଇଛି। ଆଉ ସେଇ ଘର ପ୍ରତିଷ୍ଠା ଦିନ ଆମର ମହାବୀରଙ୍କର 108 ଯେଉଁ ନାମ ହେଉଥିଲା, ଆଉ ଭଲରେ ଭଲରେ ଘର ପ୍ରତିଷ୍ଠା ହେଇଗଲା। ମୁଁ ରାତିରେ ବି ଠାକୁରଙ୍କୁ ସ୍ମରଣ କଲି ମୁଣ୍ଡିଆ, ଯାହା ହଉ ଆପଣଙ୍କ ଆଶୀର୍ବାଦରୁ ଆମର ଘର ଭଲରେ ଭଲରେ ଘର ପ୍ରତିଷ୍ଠା ହେଇଗଲା। ଆଉ ଥରେ ମୁଁ ଆସୁଥିଲି ଟ୍ରେନରେ ପୁରୀ ଆସୁଥିଲୁ ଆମେ, ସେଠେଇ ଯେଉଁ ଆସିଲା ବେଳେ ରାତିରେ ମୋଟେ ନିଦ ହୁଏନି। ଆସିଲେ ହଁ ସକାଳୁ ଯିବୁ, କେମିତି ପହଞ୍ଚିବୁ, କ'ଣ କରିବୁ ବୋଲି ମୋଟେ ନିଦ ହୁଏନି। ତାପରେ ସେଦିନ କ'ଣ ହେଲା, ମୋ ଦେହଟି ପୁରା ଖରାପ ହେଇଗଲା। ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରୁଥାଏ, ମୁଁ କେମିତି ଯାଇ ପୁରୀରେ ପହଞ୍ଚିବି ଆଉ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଟିକେ ଦର୍ଶନ କରିବି। ଖାଲି ମୁଣ୍ଡିଆ ମାରି ମାରି ମୁଁ ପୁରା ରହିଥାଏ। ତାପରେ ଯେତେବେଳେ ଟ୍ରେନରେ ଆସିଲି, ମୋ ମୁଣ୍ଡ ଏତେ ଜୋର ଘୁରଉଥାଏ ଯେ ଆମ ଭାଉଜ ମୋ ପାଖରେ ଥିଲେ। ମୁଁ କହିଲି, ଭାଉଜ, ମୋତେ ଧରି ଧରି ଖାଲି ଟ୍ରେନରେ ବସେଇ ଦିଅ। ଟ୍ରେନରେ ସେଠୁ ବସିଲି, ଗ୍ୟାସ୍ ବଟିକାଟେ ବି ଖାଇଥିଲି। ସେଠୁ ବାଟରେ ମୁଁ ଟ୍ରେନରେ ଝରକାରେ ଯେତେବେଳେ ଅନେ, ମୋ ମୁଣ୍ଡ ଖାଲି ଘୁରେଇ ଦେଉଥାଏ। ପ୍ରଭୁ, ମୁଁ କେମିତି ଯାଇ ପୁରୀରେ ଖାଲି ପହଞ୍ଚିଯିବି, ଆପଣଙ୍କ ଦର୍ଶନ କରି, ତେଣିକି ତାପରେ ମୋର ଯାହା ହେଉଛି ହେଉଥାଉ। ଏମିତି ଭାବି ଭାବି ମୁଁ ଆସିଲି ଭୁବନେଶ୍ୱର ପର୍ଯ୍ୟନ୍ତ। ଭୁବନେଶ୍ୱରରେ ଆସ୍ତେ ଟିକେ ଭଲ ଲାଗିଲା। ଠାକୁରଙ୍କୁ କିନ୍ତୁ ମନରେ ସବୁବେଳେ ସ୍ମରଣ କରୁଥାଏ, ମୁଣ୍ଡିଆ ମାରୁଥାଏ। ଯେତେବେଳେ ଆସିକି ସାକ୍ଷୀ ଗୋପାଳରେ ଟ୍ରେନ୍ ପହଞ୍ଚିଗଲା, ଆଉ ଟିକେ ମୋତେ ଭଲ ଲାଗିଲା। ଆଉ ଯେତେବେଳେ ଆସିକି ମୁଁ ପୁରୀରେ ପହଞ୍ଚିଗଲି, ସେତେବେଳେ ମୁଁ ପୁରା ସୁସ୍ଥ ଅନୁଭବ କଲି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି, ମୁଁ କହିଲି, ପ୍ରଭୁ, ଯାହା ହଉ ଆପଣ ମୋ ମନ କଥା ବୁଝିଲେ ଆଉ ମୁଁ ଆସିକି ଭଲରେ ଭଲରେ ଯେଉଁ ବଡ଼ ଦାଣ୍ଡରେ ପହଞ୍ଚିଗଲି, ମୁଁ ଆପଣଙ୍କ ଦର୍ଶନ ପାଇଲି। ଏତିକି ମୋ ମାନେ ବହୁତ ଖୁସି ଲାଗିଲା ମୁଁ ସେଇଠି ଠାକୁରଙ୍କୁ ମନ।
ଭାବିନଥିଲେ ଶରୀର ଅସୁସ୍ଥ ଅଛି, ଯିବି ଯାଇ ଦର୍ଶନ କରିବି ଏତେ ବାଟ, କିନ୍ତୁ ପ୍ରଭୁ ନେଇ ଆସିଲେ, ଦର୍ଶନ ଦେଇଛନ୍ତି। ସେଇ ଖୁସି ଏବେ ବି ଭୁଲି ନାହାନ୍ତି। ପ୍ରଭୁ ଯେତେବେଳେ ଖୁସି ଦିଅନ୍ତି, ପ୍ରଭୁ ଯେତେବେଳେ ଆନନ୍ଦ ଦିଅନ୍ତି, ତାର ଅଖଣ୍ଡ ଦିଅନ୍ତି। ଅଖଣ୍ଡ ଖୁସି ଦେବେ, ଅଖଣ୍ଡ ଆନନ୍ଦ ଦେବେ, ଯାହାର ଶେଷ ନାହିଁ। ଜୀବନ ଥିଲା ଯାଏଁ ସେ ପ୍ରଭୁଙ୍କୁ ମନେ ରଖିଥିବେ, ପ୍ରଭୁଙ୍କର ଆନନ୍ଦକୁ ବି ମନେ ରଖିଥିବେ। ଯାହା ହଉ, ଅନୁଭବ ପାଇଁ, ଅନୁଭୂତି ପାଇଁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଆଜିକାଲି ଯୁବପିଢ଼ି ମାନେ ଯେଉଁ ଅବାଟକୁ ଯାଉଛନ୍ତି, ଟିକେ ଠାକୁରଙ୍କୁ ସ୍ମରଣ କରନ୍ତୁ କି ଜୀବନର ତ କେତେ ଦୁଃଖ ସୁଖ କେତେ ଲାଗି ରହିଛି, କିନ୍ତୁ ଆମେ ହେଉଛି ସବୁବେଳେ କର୍ମ କରତେ ଚଲ, ନାମ ଭଜତେ ଚଲୋ। ଏତିକି କଲେ ଆମେ କଳିଯୁଗରୁ ତରିଯିବା। ଯୁବପିଢ଼ି ମାନେ
କାହାଠୁ ଜାଣିଲେ କର୍ମ କରତେ ଚାଲ, ନାମ ଭଜତେ ଚାଲ?
ସମସ୍ତେ ଆମର ସେଠି ପ୍ରବଚନ ହୁଏ, ମୁଁ ସେଇଠି ଶୁଣେ ସବୁ।
ଆପଣ ସେୟା କରୁଛନ୍ତି?
ହଁ, ନିଶ୍ଚିନ୍ତ। ମୁଁ ଯାହାକୁ ଯେମିତି ବି କୁହେ ସମସ୍ତଙ୍କୁ ଯେ ସବୁବେଳେ ନାମଟାକୁ, ଠାକୁରଙ୍କର ନାମଟାକୁ ସବୁବେଳେ ସ୍ମରଣ କରୁଥାଅ।
ଭଲ କଥା। ନିଜେ ପରିବର୍ତ୍ତନ ହେବା ସହିତ ଅନ୍ୟକୁ ପରିବର୍ତ୍ତନ କରିବି, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାକୁ ଦେବି, ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବି, ଏ ଭାବନା ହେଲେ ପ୍ରଭୁ ନିଶ୍ଚିତ ପ୍ରସନ୍ନ ହେବେ, କୃପା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରନ୍ତି, ଭକ୍ତିର କଥାରେ ଏଭଳି ଭାବରେ ବାନ୍ଧି ଦିଅନ୍ତି, ଆମେ ସଂସାର କଥା ଭୁଲି ଯାଉ, ଘର କଥା ଭୁଲି ଯାଉ, ସମୟ କଥା ଭୁଲି ଯାଉ। କିନ୍ତୁ ସମୟ କଥା ମନେ ପକାଇବାକୁ ହେବ। ସମୟ କହିଲାଣି, ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କର ସେଇ ଦର୍ଶନ କରିବା। ଅନେକ ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କଲେ ଅନ୍ତର ଭିତରେ। ଯିବା ପୂର୍ବରୁ ଗୋଟିଏ କଥା, ଏ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ କହିବା, ଜୟ ଶ୍ରୀ ଜଗନ୍ନାଥ ସବୁବେଳେ, ଆଉ ସବୁବେଳେ ସମସ୍ତଙ୍କୁ କୁହାଇବା। କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ।